ସାପ ନାଁ ଶୁଣିଲେ ବା ଦେଖିଲେ ସାଧାରଣତଃ ଭୟ ଲାଗିଥାଏ। ହେଲେ ସାପ ପ୍ରତି ତାଙ୍କର ରହିଛି ଅହେତୁକ ଦୁର୍ବଳତା। ତେଣୁ ସାପକୁ ସେ ସାଥୀ ବୋଲି ଭାବନ୍ତି। ଏହି ସାପ ସାଥୀ ହେଲେ ବାଲେଶ୍ୱର ସଦର ବ୍ଲକ ଆଳୁପୁର ଗାଁର କାର୍ତ୍ତିକ ସେଠୀ। ବୟସ ତାଙ୍କୁ ଏବେ 45। ପିଲାଟି ଦିନରୁ ତାଙ୍କର ସାପ ଧରିବା ପାଇଁ ରହିଥିଲା ଦୁର୍ବଳତା। ବୟସ ବଢ଼ିବା ସହିତ ଧୀରେ ଧୀରେ ଏହା ନିଶାରେ ପରିଣତ ହେଲା। ଗତ 24 ବର୍ଷ ଭିତରେ ସେ 10,000ରୁ ଅଧିକ ବିଷଧର ସାପ ଉଦ୍ଧାର କରିସାରିଲେଣି। ସାପକୁ ଦେଖିଲେ ଲୋକେ ଭୟ କରନ୍ତି, ମାରି ଦିଅନ୍ତି। ହେଲେ ସେ ସାପକୁ ସୁରକ୍ଷା ଦେବା ଲକ୍ଷ୍ୟରେ ସବୁବେଳେ ତତ୍ପର। ଖାଲି ଏତିକି ନୁହେଁ, କ୍ଷତାକ୍ତ ସାପକୁ ଦେଖିଲେ ତାଙ୍କୁ ଧରି ନେଇ ନିଜେ ଚିକିତ୍ସା କରିବା ସହ ଔଷଧ ଦେଇ ଭଲ ବି କରିଥାନ୍ତି। ସାପ ଧରିବା ପାଇଁ ସେ କାହାଠୁ ପ୍ରଶିକ୍ଷଣ ନେଇନାହାନ୍ତି। ୟୁଟ୍ୟୁବ୍, ଗୁଗୁଲ ଦେଖି ଶିଖିଛନ୍ତି। ଲୋକଙ୍କ ଘରେ କିମ୍ବା କୌଣସି ସ୍ଥାନରେ ସାପ ପଶିଥିଲେ ସାଙ୍ଗେ ସାଙ୍ଗେ କାର୍ତ୍ତିକଙ୍କୁ ଖୋଜା ପଡ଼େ। କିଛି ସମୟ ଭିତରେ ସେ ଘଟଣାସ୍ଥଳରେ ପହଞ୍ଚି ଯାଆନ୍ତି। ସେଥିପାଇଁ ତ ସମସ୍ତେ ତାଙ୍କୁ ସ୍ନେକ୍ ମ୍ୟାନ୍ ବୋଲି କହିଥାନ୍ତି। କାର୍ତ୍ତିକ ବୃତ୍ତିରେ ଜଣେ ବ୍ୟବସାୟୀ। ହେଲେ ସେ ସାପ ଧରିବା ନିଶାକୁ ଛାଡ଼ି ପାରୁନାହାନ୍ତି। କେଉଁଠି ବି ସାପ ବାହାରିଥିବା କଥା ଶୁଣିଲେ ସେ ଦୋକାନ ବନ୍ଦ କରି ଧାଇଁ ଯାଆନ୍ତି। ସାପକୁ ଉଦ୍ଧାର କରି ଜଙ୍ଗଲରେ ନିଜେ ଛାଡ଼ିଥାନ୍ତି। ଜଙ୍ଗଲ ବିଭାଗ ସହ ଯୋଗାଯୋଗ କରି ବି ବହୁ ସାପ ଛାଡ଼ିଛନ୍ତି। ସାପକୁ ନ ମାରି ଏହାକୁ ସୁରକ୍ଷା ଦେବା ପାଇଁ ସେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥାନ୍ତି। କାର୍ତ୍ତିକ କହନ୍ତି ଯେ ସେ ସାପକୁ ମୁଁ ବନ୍ଧୁ ବୋଲି ଭାବନ୍ତି। ଧରିବା ବେଳେ ସେ ସାପକୁ ନୁହେଁ, ବନ୍ଧୁଙ୍କୁ ଆଲିଙ୍ଗନ କରୁଥିବା ଭାବିଥାନ୍ତି। ସାପ ଉଦ୍ଧାର ପାଇଁ କାର୍ତ୍ତିକ କୌଣସି ଅର୍ଥ ଦାବି କରନ୍ତି ନାହିଁ। ଯିଏ ଯାହା ଦେଲା ଖୁସିରେ ଗ୍ରହଣ କରନ୍ତି। ବାଲେଶ୍ୱର ସହ ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସାପ ଧରିବାକୁ ସେ ଯାଇଥାନ୍ତି। ତାଙ୍କର ଏହି କାମକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରୁଛନ୍ତି। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।